ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ନାସ୍ତା
ନାଉ ଘାଣ୍ଟ।
ନାଉ ଘାଣ୍ଟ।
ନାଉ ଘାଣ୍ଟ।
ଲାଉ ଚକଟା ଆଣ୍ଡ ରୁଟି।
ଆଉ ଘାଣ୍ଟ ରୁଟି ରାତିର ଖାଇକି ସକାଳକୁ ଦେଖ ତମକୁ।
ଚିକେନ ବିରିୟାନୀ ଫିରିୟାନୀ ସ୍ୱପ୍ନ।
ସତରେ ନାଉ ଘାଣ୍ଟଟା ଆଜି କାଲି ଜଣେ ଆଣିକି ଦେଲା ନାଉ ଘାଣ୍ଟଟା, କିନ୍ତୁ ମସ୍ତ।
ଦେଖିଛି ନାଉ କହିସାରିଛି ମୁଁ, ନାଉ ନେଇକି ଆସିଲି।
ତାକୁ କହିଲ ନା ନାଉ? ନା, ସେ ଲୋକଟା ନେଇକି ଆସିଥିଲା।
ଆରେ, ମୁଁ କହିସାରିନି, ତାପରେ ବାହାରିଲାକୁ ନାଉ ସେ ନେଇକି ଆସିଛି।
ତାହେଲେ ଭାବ, ସେଇ ଟାଇମ୍ରେ ଆଉ ଯାହା କଥା ଯଦି କହିଥାନ୍ତା, ଏଇଟା ଟିକେ ଖାଇତେ ମିଳନ୍ତା କି ମିଳିଯାଇଥାନ୍ତା। ସେଟା ନାଉ କହିଲ ଖାଇତେ, ନାଉ ଘାଣ୍ଟ ଖାଇତେ ଇଚ୍ଛା ହେଉଛି।
ମୁଁ କିଛିଟା ଭବିଷ୍ୟତ ଜାଣିପାରେ।
ହଁ। ଆଜି ମୋର ଗାଧେଇ ନାହିଁ, ଦୁନିଆ କାମ ଦେଇଛି। ଆଉ ଦୁଇଟା ହେଇଯିବ ନା ଆଉ ଦୁଇଟା ରୁଟି ଆଣିଦେବି? ଚାରିଟା ହେଇଯିବ। ଆଉ ଦୁଇଟା ଦିଏ ଅଛି। ନାଉ ଘାଣ୍ଟଟା କେମିତି ହେଇଛି?
ମନ ଚଞ୍ଚଳ ଥିଲା।
ଚଞ୍ଚଳ କେନିକି ଆସିବେ ତ ଯିବ। ଟାଇମ୍ କେତେ ହେଇଛି? 8:10।
ସେମାନେ ପହଞ୍ଚିଯିବେ।
ପହଞ୍ଚନ୍ତି। ଆଜି ନାଉ ଘାଣ୍ଟ ରୁଟି।
ବୁଟ ବତୁରା।
ମୋ ବୁଟଟା ରହିଯିବ। ଏଇ ଯେ ବତୁରା ହେଇନଥିଲା ନା, ସେଥିପାଇଁ ସେ ଗରମରେ ରହିନେ ସେ ହେଇଯିବ ଠିକ୍। ଆଉ ଭଲ ଲାଗୁଛି ନା ନାଉ ଘାଣ୍ଟଟା? ମିଶ୍ରଙ୍କୁ ଟିକେ ଆଙ୍ଗୁଠି ଟିକେ କହିଦେବ, କହିଦିଅ ମିଶ୍ରଙ୍କୁ ନାଉ ଘାଣ୍ଟଟା କେରକୁ ହେଇଛି। ଚାଲ, ଛୁଆମାନଙ୍କୁ ଖୋଇଦେବା। ଖୋଇଦେଇକି ତାପରେ ଗାଧେଇବି। ଫୁସୁର ଫୁସୁର କଥା ହଉଛୁ ନା? କି କଥାଟା କହିଲା ମୋତେ ବି ଶୁଭିଲାନି। ଦେମି ନା ଇଏ ରୁଟି ଆଉ ଗୋଟେ ଏଇଟା। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ମୁଁ ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇଗଲିଣି। ଆଜି ଟିକେ ସକାଳରୁ ଭାବିଥିଲି ଆରମ୍ଭ କରିଦେଇଥିଲି, ଆରମ୍ଭ ବି କରିଛି, କିନ୍ତୁ ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ ମିଶ୍ରର ବାବା ହିଁ କହିଛନ୍ତି ଆପଣମାନଙ୍କୁ, କାହିଁକିନା ମୁଁ ସେତେବେଳେ ଗାଧେଇ ନଥିଲି। ଶୀଘ୍ର ଶୀଘ୍ର ତାଙ୍କ ପାଇଁ ଟିକେ ରୋଷେଇ କଲି, ସେ ଖାଇବେ ବୋଲି ଶୀଘ୍ର କହିଲେ, ସେଇପାଇଁ କରିଦେଇଥିଲି ରୋଷେଇ। ସକାଳେ ରୁଟି ଆଉ ନାଉ ଯେଉଁ ଲାଉ ହେଇଥାଏ, ସେ ଲାଉ ଘାଣ୍ଟ। ସେ କାଲି କହୁଥିଲେ ଲାଉ ଘାଣ୍ଟ ଖୋଜୁଥିଲେ, ଆଜି ସେଥିପାଇଁ ଲାଉ ଘାଣ୍ଟ ହିଁ କରିଦେଇଥିଲି। ସେ ଖାଇ ଖୁଇକି ବାହାରିଗଲେ। ସେଇପାଇଁ ମୁଁ ସକାଳୁ କହିଲି, ତୁମେ ଫାଷ୍ଟ ଆରମ୍ଭ କରିଦିଅ ଆଜି, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ। ସେଥିପାଇଁ ସିଏ ହିଁ କହିଦେଲେ, ମୁଁ କହିନଥିଲି, କିନ୍ତୁ ମୁଁ ଏବେ କହିଦେଉଛି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥାଆନ୍ତୁ, ଠାକୁରଙ୍କ ଦୟାରୁ ଦେହ ପା ସୁସ୍ଥ ଥାଉ। ଆଉ ସବୁ ପଛ କଥା। ଏବେ ଜାଣିପାରୁଥିବେ, ପ୍ରତ୍ୟେକ ଘରେ, ସମସ୍ତଙ୍କ ଘରେ କିଛି ନା କିଛି ସମସ୍ତଙ୍କର ଦେହ ହିଁ ଖରାପ ହେଉଛି। ସେଥିପାଇଁ ଠାକୁରଙ୍କୁ ଡାକନ୍ତୁ, ସମସ୍ତଙ୍କ ଘରେ ସୁସ୍ଥ ରୁହନ୍ତି ସମସ୍ତେ। ଏବେ ତ ଖିଆଖୁଇ କିଛି ହେଇନାହିଁ, ଗାଧେଇ ସାରିକି ପୂଜା ହେକା ସାରିଦେଇଛି। ଚାଲନ୍ତୁ, ଏବେ ମୁଁ ତଳକୁ ଯିବି, ଖିଆଖୁଇ କରିନେବା। ଆଉ କେମିତି ଦିନଟି ଆଜି ଆରମ୍ଭ ହେଉଛି ଦେଖୁଛି। ରୋଷେଇବାସ ଆରମ୍ଭ ହେଇଯାଇଛି। ନୂଆ ଜିନିଷ ଆଜି ଦେଖେଇମି ରୋଷେଇ। ସେଟା ହେଉଛି ତାକୁ ଅମାର ଡାଲମା କହିବେ, କାଞ୍ଜି ବି କୁହାହୁଏ ତାକୁ, ଅମାର ଡାଲମା ବି କୁହନ୍ତି। ଦେଖେଇଦେବି ଚାଲନ୍ତୁ। ଏବେ ଖମା ଆଳୁ ଆଉ ବିନ୍ ଭଜା ବସେଇଛି। ଏଇଟା ସେଇ ଶାଳ ଫୁଲ ଚାଉଳଟା ପାଛୁଡ଼ୁଛ ନା? ଏଇଟା ଶାଳ ଫୁଲଟା ନାଇଁ? ଚାଲନ୍ତୁ, ଦେଖିବି କେମିତି ଅମାର ଡାଲମା କେମିତି ହୁଏ। ବାଜିବ, ସିଧା ସିଧା ଭଜା। ହଁ ନା, ତୁ ଯେମିତି ଏଟା କି ପତାକା? ତିରଙ୍ଗା ପତାକା। ଚାଲନ୍ତୁ, ମୁଁ ଆଜି ତୁମକୁ ଦେଖେଇବି କେମିତି ହୁଏ କାଞ୍ଜି। ଆଜ୍ଞା, ଜାଣିଥିବେ ଗାଁ ଗହଳିରେ ବିଶେଷ ହୁଏ। ମୁଁ ଜାଣିନାହିଁ ଆଉ କେଉଁଠି ହୁଏ ନ ହୁଏ, କିନ୍ତୁ ଆମେ ତ ବହୁତ କରୁ ଆଉ ଶୀତ ଦିନିଆ ହିଁ ବେଶୀ ହିଁ କରୁ। ତାକୁ କାଞ୍ଜି କହି ବା ଅମାର ଡାଲମା ହୁଏ। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ତୋରାଣୀ। ଆଉ ଭିତରୁ ମୁଁ ଯାହା ପଖାଳ ମଖାଳ ଟିକେ ଟିକେ ଥିଲା ଛାଣି ନେଇଛି, ପଖାଳ ରଖିବେନି ଏମିତି। ଏ ତୋରାଣୀ ଯେ ଦିନ ଥିବ ତାକୁ 2-3 ଦିନ ରଖିଦେଲେ ଟିକେ ଖଟା ହେଇଯାଏ। ତାକୁ ଏମିତି ପଖାଳ ଛାଣି ନେଇଛି, ତାକୁ ବସେଇଦେବି କି।
ଏମିତି ହଳଦୀ, ଲୁଣ ଟିକେ ପକାଇଦେବି। ଏମିତି ତାକୁ ବସେଇଦେବି, ଇଏ ପୁରା ଫୁଟିବ ଭଲ କିନା। ଫୁଟିଲା ପରେ ସେ ତା ପାଇଁ କାଟିକି ରଖିଛି ପୁଇନାଡ଼ି ଆଉ ଇଏ ଲାଉ। ଏଥିରେ ମୂଳା ବି ଚାହିଁଲେ ପକାଇ ପାରିବେ, ମୁଁ କିନ୍ତୁ ଆ ସାଙ୍ଗରେ ପୁଇନାଡ଼ି ଆଉ ଲାଉ ହିଁ କାଟିକି ରଖିଛି, ପକାଇବି। ଇଏ ଟିକେ ଭଲ କିନା ଫୁଟିକି ଉତୁରି ଯାଉ। ଚାଲନ୍ତୁ, ମୁଁ ଅଲଗା କାମ ସାରିଦେଇ ଆସେ। ସାରିଦେଇ ସାରିଲା ପରେ ଇଏ ଫୁଟି ଯାଇଥିବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ନାଉ ପକାଇଦେବି। ସିଝିଯିବ, ସିଝିଗଲେ ୟାକୁ ବଘାରି ଦେବି। ଦେଖନ୍ତୁ, ଏବେ ଇଏ ପୁରା ସିଝିକି ବହଳିଆ ଡାଲି ଭଳିଆ ହେଇଯାଇଛି, ଦେଖିପାରୁଥିବେ। ତାକୁ ମୁଁ ଏବେ ବଘାରି ଦେବି। ଏଠି ଜିରା, ଲଙ୍କା, ରସୁଣ ଛେଞ୍ଚି ନେଇଛି। ତେଲ ତାତିଗଲାଣି, ପୁରା ଭୃସୁଙ୍ଗା ପତ୍ର ପକେଇଦେବି, ଟିକେ ଫୁଟଣ। ରସୁଣ, ଭୃସୁଙ୍ଗା ପତ୍ର, ଜିରା ଛେଚା, ଲଙ୍କା ଛେଚା ପକେଇଦେବି। ଏ ଚାଉଳର ତୁରାଣିଟା ଟିକେ ବହଳିଆ ବୋଲି କାଞ୍ଜିଟା ପୁରା ବହଳିଆ ହେଇଯାଇଛି। ପୁରା ବହଳିଆ ଦେଖ, ବାସି କାଞ୍ଜି ବହଳିଆ ହେଇଯାଏ ନା। ଚାଖିବ କିଛି ଲୁଣ ହେଇଛି କି ନାହିଁ ଖାଲି ଦେଖିବା କଥା। ଚାଖି ନାହିଁ, ଖଟା ରହିଲାନି ନା, 2-3 ଦିନ ହେଲାଣି, 2-3 ଦିନ ବେଶୀ, 4 ଦିନ କାନ୍ତ ହେଲାଣି ଯେ ହେଇଗଲାଣି ପୁରା କାଞ୍ଜି ପ୍ରସ୍ତୁତ। ଏଗୁଡ଼ା ନା ଏବେ ପୁରା ହେଇଗଲାଣି। ନାଇଁ, ଟିକେ ନ ଫୁଟିନେ କର। ଲାଉ, ପୋଇନାଡ଼ି। ବିଶେଷ କରି କାଞ୍ଜି।
କାଞ୍ଜିଟା କିନ୍ତୁ ମୋତେ ଉଷୁମ ଉଷୁମ ଭଲ ଲାଗେ। ଏମାନଙ୍କୁ କେମିତି ଥଣ୍ଡା ହେଇଗଲେ ଭଲ ଲାଗେ, ମୋତେ କିନ୍ତୁ ଭଲ ଲାଗେ। ଯାଉଛି ଖମ୍ବାଳୁ ଶିମ ଭଜା, ପୋଇ ଆଉ ନାଉ ରାଇତା, ମାଛ ଝୋଳ, ନାଉ ଘାଣ୍ଟ, ଏ କାଞ୍ଜି ଦୁଇ ଜଣଙ୍କୁ। ଆକୁ କିଛି କ'ଣ ଜାଣିଛୁ ନା? ଅମାର ଡାଲି, ମାନେ ଧାନଟା କିଣିନେଲୁ ଅମାର, ସେଇଥିପାଇଁ ଶୁକ୍ର ଆମ ଘରେ ବେଶୀ କୁହନ୍ତି ଅମାର ଡାଲି। ଚଲ ଖାଇନେବା ଏଇନା। ଲୁଣଟା ମୋତେ କିନ୍ତୁ ଆକୁ ଖାଲି ଏମିତି ଚୁଚୁମି ଚୁଚୁମି ଖାଇତେ ଭଲ ଲାଗେ, ହାମ୍ପୁଡ଼ିକି ମାନେ ଭଲ ଲାଗେନି ଇଏ କରିକି।
ଟିକେ ଲୁଣ ପଡ଼ିବ।
ମାଛ ଝୋଳଟା ଭଲ ଲାଗୁଛି।
ବଢ଼ିଆ। ତୁମେ କେତେଟା କହିଲ? ଚାରିଟା ନା? ମୁଁ ପାଞ୍ଚଟା କହିଲିଣି। ଟିକେ ଖଟାଳିଆ ହେଲେ ମାଛଗୁଡ଼ା
ନା, ମୁଁ ଭୁଲିଗଲି, ଆମ୍ବୁଲ ଖଣ୍ଡେ ପକେଇଥାନ୍ତି।
ଓ, ଆମ୍ବୁଲ ପକେଇଥିଲେ ଆଉ ବେଶୀ ଖାଇ ହେବନି।
ମୁଁ ଆମ୍ବୁଲ ପକେଇମି ବୋଲି ଭାବିନି, କିନ୍ତୁ ଭୁଲିଗଲି।
ଆହୁରି ଖଟା ହେଇଥାନ୍ତା।
କିସ ପୁରେଇଛୁ କି ଏଇନା?
ମୁଁ ଦୁବଲା ପେଣ୍ଟଟା।
ପରା ସେଟାକୁ ଧୋଇବେ କହିଥିଲେ ପାଣିଲ।
ଏଇ ପାଣିର, ଖାଲି ପାଣି।
ସେଟା କେମିତି ହେଇଯାଇଥିଲା ଲାଗୁଥିଲା ଅପରିଷ୍କାର।
ମୋତେ କହିଲେ ତୁ ସେଇ ନାଗି ମୁଁ ପୁରେଇଦେନି। ବାବା ତାଙ୍କ ପ୍ୟାଣ୍ଟ ବାବା ଏଟା ଖିଆବ ନା।
ହୁଁ, ଦୁଇଟା ବୁଟ ତରକାରୀ। ଏଇ ମିଶ୍ରି ଖୋଜୁଥିଲା ନା ବୁଟ ତରକାରୀ ବାହାରେ ନାହିଁ, ଦୁଇଟା ବୁଟ ରଖିଦେ, ଖାଇଦେ, ଖାଇଦେଇକି କଥା ହେବି। ୟାକୁ ସରିଗଲା ଏବେ ଭାତ, ପୁରା ଫୁଲ୍ ଟାଇଟ୍ ପୁରା ପେଟ, କାହିଁକିନା ବହୁତ ଦିନ ପରେ ଆମେ ଆଜି ସେ କାଞ୍ଜି କରିକି ଖାଇଛୁ। ଆଉ କାଞ୍ଜି ଆପଣମାନଙ୍କୁ ତ ଦେଖେଇ ଦେଇଛି, ବହୁତ ସହଜ ସେଇଟା କରିବା ପାଇଁ, ବହୁତ ବି ଟେଷ୍ଟ ଲାଗେ ସେ କାଞ୍ଜି। ଗୋଟେ ଗୋଟେ ଜାଗାରେ କହିନଥିଲି ଅମାର ଡାଲି ବୋଲି, ସେଇଟା ଗୋଟେ ଗୋଟେ ଜାଗାରେ ଅମାର ଡାଲି ହିଁ କୁହନ୍ତି, କାହିଁକିନା ଧାନଟି ଅମାରରେ ରୁହେ। ମାନେ ଏବେ ତ ଆଉ ଅମାର ନାହିଁ, ଆଗରୁ ବହୁତ ବଡ଼ ବଡ଼ ବାଉଁଶରେ ତିଆରି ଅମାର ଭିତରେ ରହୁଥିଲା ସେ ଧାନ। ଆଉ ଯେହେତୁ ତୋରାଣୀରେ, ବାସି ତୋରାଣୀରେ ଯେତେ ଦିନ ରଖିକି ହିଁ ବାସି ତୋରାଣୀରେ ହୁଏ ସେ କାଞ୍ଜି, ସେଇପାଇଁ ତାକୁ ଅମାର ଡାଲି ବି କୁହାଯାଏ। ଆମେମାନେ ତ କାଞ୍ଜି ହିଁ କହୁ। ଆଉ ବହୁତ ଟେଷ୍ଟ ବି ଲାଗେ, ଆପଣ ଜାଣିଥିବେ। ଏମିତି ତ ପଖାଳ ଖାଇବା ପାଇଁ ତ ବହୁତ ସୁନ୍ଦର ଲାଗେ, ଆଉ ଏ କାଞ୍ଜି ବି ବହୁତ ଭଲ ଟେଷ୍ଟ ଲାଗେ। ଆଉ ଏ କାଞ୍ଜିକି ବି ଆଇଁଷ ଦେଇକି ହିଁ କରନ୍ତି, କିନ୍ତୁ ଆଇଁଷ ଦେଇ ଆମେ କରିନୁ, କାହିଁକିନା ହେଉଛି ଗୁରୁବାର, ଶନିବାର ଏମିତି ଜିନିଷ ରହିଯାଏ ନା, ତା ପରଦିନକୁ ବି ଖାଇଲେ ଆହୁରି ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆଇଁଷ ଦେଇ କରିନୁ। ଆଜି ସିନା ଶୁକ୍ରବାର ପଡ଼ିଛି ଖାଇଦେଲୁ, କାଲି ତ ପୁଣି ଶନିବାର ନା, ଖିଆଯିବନି ଆଇଁଷ। ସେଥିପାଇଁ ଆଇଁଷ ନହେଲେ ଆଇଁଷ ଦେଇକି ବି, ମାନେ ଆଇଁଷ ମାନେ ବୁଝିପାରୁଥିବେ, ଶୁଖୁଆ ଦେଇକି କରାହୁଏ ତାକୁ, ଚିଙ୍ଗିଡ଼ି ଶୁଖୁଆ ଦେଇକି କରାହୁଏ, ଆଉ ବହୁତ ଟେଷ୍ଟ ବି ଲାଗେ। କରିଦେଇଛି। ଆଜି ଆଉ ବାଲକୁନିର ନୁହେଁ, ଆଜି ଏମିତି ବାହାରେ ବସି ଦେଖିପାରୁଥିବେ, ଗାର୍ଡ଼େନ୍ ବାହାରଟାରେ ବସିଛି ମୁଁ, କାହିଁକିନା ଘରେ କେହି ନାହାନ୍ତି। ଆଉ ଝିଅକୁ ଶୋଇ ଦେଇ ଆସିକି ଏଠି ଟିକେ ଖରା ପଡ଼ୁଛି, ଖରାରେ ବସିଛି, ଭଲ ଲାଗୁଛି କହିଲି ଆପଣମାନଙ୍କୁ କହିଦେବି। ଆଉ ଆପଣମାନେ ଆକୁ କରିକି ଖାଇବେ, ବହୁତ ଟେଷ୍ଟ ଲାଗେ। ଆଉ ଶୀତୁଆ ଶୀତ ଟିକେ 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 କମିଗଲାଣି, ଏବେ ବସନ୍ତ ଋତୁ ଆସିଗଲାଣି, ଜାଣିପାରୁଥିବେ। ସୁଲୁର ସୁଲୁର ପବନ ଦେଉଥିବେ, ମାନେ ଗରମ ନୁହଁ କି ଥଣ୍ଡା ନୁହଁ। ଏଇ ଦିନଟା ବହୁତ ସୁନ୍ଦର ଲାଗେ ଏଇ ଦିନଟା ଆକ୍ଚୁଆଲି। ସେଇ ପାଇଁ ବୋଧେ ଫେବୃଆରୀ ମାସର ଏଇ ସମୟଟା ଭଲ ଲାଗେ। ଆଉ କୁହନ୍ତୁ ତ, ଆଜି ଭାବୁଛି ବ୍ଲଗ୍ଟା ଏଇଠି ହିଁ ରଖିଦେବି, କାହିଁକିନା ଆଜିକା ଦିନର ବ୍ଲଗ୍ ବହୁତ ବଡ଼ ହେଇଗଲାଣି। ଆଉ ଯଦି କରିଦେବି ଭିଡ଼ିଓ ବହୁତ ବଡ଼ ହେଇଯିବ। ଭାବୁଛି ଆଜି ହିଁ ଏତିକି ଯାଇ ଭିଡ଼ିଓ କରିବି, କାହିଁକିନା ଏତେ ବଡ଼ ଭିଡ଼ିଓ ହେଇଗଲା ବେଳକୁ ତ ଅପଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଏତେ ବଡ଼ ଭିଡ଼ିଓ ଭଲ ଲାଗୁନି, ସେଥିପାଇଁ ମୁଁ ଭାବୁଛି ଠିକ୍ ଏତିକି ବଡ଼ ବାଟ ହିଁ ଭିଡ଼ିଓ ମୁଁ କରେ, ବେଶୀ ବଡ଼ ମୁଁ କରେନି। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିଦେବି, କାହିଁକିନା ହେଉଛି ସକାଳୁଠୁ ଯେତେ ସବୁ ଭିଡ଼ିଓ କଲେ ଆଜି ଦେଖିଦେବେ ସକାଳୁଠୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ବ୍ଲଗ୍।
ଆଉ ରାତିରେ କ'ଣ ହେଉଛି ଆଉ ଦେଖେଇ ପାରିବିନି। ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ହେଲା ତ ଭିଡ଼ିଓ କିଛି ତାହେଲେ ଦେଖିଦେବି, ଯଦି ନହେଲା ମୋ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଏବେ ଟିକେ ଝଟାଝୁଟି କରିଦେବି, ଉପର ଓଳି ହେଇଗଲାଣି ନା, ଆଉ ଝଟାଝୁଟି କରିଦେବି। ଆଉ ହେଉଛି ତାପରେ ଗାଧା ଗୁଧି, ସନ୍ଧ୍ୟା ଦିଆ, ବହୁତ କାମ ଅଛି। ଝିଅ ଏଇନା ଶୋଇଛି, ଘରେ ଯେହେତୁ କେହି ନାହାନ୍ତି ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଉଛି। ଗୋଟେ କଥା କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।